ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଖୋଲିଲା ସ୍କୁଲ। ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ଆସିବାର ନାହିଁ ନଥିବା ଆନନ୍ଦ। ସ୍କୁଲର ସାଜସଜା ମଧ୍ୟରେ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି ବେଲୁନରେ ସଜ୍ଜିତ ଗେଟ୍ ତିଆରି କରାଯାଇ welcome ଲେଖାଯାଇ କଟକର ଷ୍ଟୁଆର୍ଟସ ଜୋସେଫ ଗାର୍ଲସ ହାଇସ୍କୁଲର ପିଲାମାନଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ପାଛୋଟି ନେଇଥିଲେ ଶ୍ରେଣୀଗୃହକୁ। ସକାଳ 6:30ରୁ ପିଲାମାନେ ସେମାନଙ୍କର ଅଭିଭାବକଙ୍କ ସହିତ ପହଞ୍ଚି ଯାଇଥିଲେ ସ୍କୁଲ ଗେଟ୍ ପାଖରେ। ପ୍ରଥମ ଶ୍ରେଣୀରୁ ସ୍କୁଲ ଖୋଲିଥିବା ନେଇ କୁନି କୁନି ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା। ତେବେ ସ୍କୁଲର ମେନ୍ ଗେଟ୍ ପାଖରେ ଗହଳି ଦେଖିବାକୁ ମିଳିଥିଲା। କିଛି ସମୟ ପର୍ଯ୍ୟନ୍ତ ଖୁବ୍ ଭିଡ଼ ମଧ୍ୟ ଲାଗି ରହିଥିଲା। ରାସ୍ତାରେ ପ୍ରାୟ ଅଧଘଣ୍ଟା ଧରି ଯାନବାହନ ଅଟକି ରହିଥିଲା। ଅଭିଭାବକମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ପୋଲିସ ବାହିନୀ ଆସି ଭିଡ଼ ନିୟନ୍ତ୍ରଣ କରି ରାସ୍ତାରେ ଚଳାଚଳ ସ୍ୱାଭାବିକ କରିବାକୁ ନାକେଦମ ଦେଖାଯାଇଥିଲା। ବିଦ୍ୟାଳୟର ଉଭୟ ପାର୍ଶ୍ୱରେ ଗେଟ୍ ଥିଲେ ମଧ୍ୟ ଛୁଟି ହେବା ସମୟରେ କେବଳ ମୁଖ୍ୟ ଫାଟକ ପଟେ ଗୋଟେ ସମୟରେ ସବୁ ଶ୍ରେଣୀର ପିଲାମାନଙ୍କୁ ଛଡ଼ାଯାଉଥିବାରୁ ଏପରି ସମସ୍ୟା ଉପୁଜିଥିଲା। ସ୍କୁଲ କର୍ତ୍ତୃପକ୍ଷ ଓ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏହାର ସବୁଦିନିଆ ସମାଧାନ କରିବା ପାଇଁ ଅଭିଭାବକ ମହଲରେ ଦାବି ହେଉଅଛି। କଟକରୁ ବିଜୟଲକ୍ଷ୍ମୀ ପତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ .in।